ପ୍ରତାପଙ୍କ ପ୍ରତାପରେ ବହୁ ବ୍ୟବଧାନରେ ଦଳ ବିଜୟୀ ହୋଇଛି। ପିପିଲି ପରେ ଏବେ ପଦ୍ମପୁରରେ ବିରୋଧୀ ମାଟିରେ ମିଶିଛି। ରାଜନୈତିକ ପଶାପାଲିରେ ଷ୍ଟ୍ରାଟେଜି ଚେଞ୍ଜ କରି ବିରୋଧୀଙ୍କୁ ଦିଅନ୍ତି ଚକମା। ସଂଗଠନ ହେଉ କି ମନ୍ତ୍ରୀ ପଦ, ସବୁରେ ପ୍ରତାପକୁ ମିଳିଛି ସଫଳତା। ଯେତେବେଳେ ବି ଦଳ ସମସ୍ୟାରେ ପଡ଼େ, ସେତେବେଳେ ପ୍ରତାପକୁ ଖୋଜା ପଡ଼େ। ବିଜେଡିର ଧାମନଗର କ୍ଷତରେ ମଲମ ଲଗାଇଛି ପଦ୍ମପୁର ବିଜୟ। 42,000 ଉର୍ଦ୍ଧ୍ୱ ଭୋଟରେ ଜିତି ରେକର୍ଡ କରିଛି ଦଳ। ଶେଷ ପର୍ଯ୍ୟନ୍ତ ବିଜେପିର ପାଲା ଭାରି ଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁରରେ ପ୍ରଚାର କରି ବିରୋଧୀଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ। ଏହାସହ ପଦ୍ମପୁର ବିଜୟ ପାଇଁ ବିଜେଡିର ଆଗଧାଡ଼ିର ନେତାମାନେ ପ୍ରଚାର ସମୟରେ ବିଜେପି ସହ ଫାଇଟ୍ କରି ଚାଲିଥିଲେ। ଏହି ବିଜେଡି ନେତାମାନଙ୍କ ମଧ୍ୟରୁ ନୀରବତା ସହ ବିରୋଧୀଙ୍କୁ ଚେକ ଦେବା ପାଇଁ ଷ୍ଟ୍ରାଟେଜି କରୁଥିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପିପିଲି ଉପନିର୍ବାଚନରେ ପ୍ରତାପ ଦେବଙ୍କୁ ଗୁରୁ ଦାୟିତ୍ୱ ମିଳିଥିଲା। ତାଙ୍କ ନେତୃତ୍ୱରେ ବିଜେଡି ସଫଳ ହେବା ସହ ସ୍ୱର୍ଗତ ପ୍ରଦୀପ ମହାରଥୀ ପାଇଥିବା ଭୋଟଠାରୁ ଅଧିକ ଭୋଟ ତାଙ୍କ ପୁଅ ରୁଦ୍ର ମହାରଥୀ ପାଇ ପୂର୍ବ ରେକର୍ଡ ଭାଙ୍ଗିଥିଲେ। ଠିକ୍ ସେହିଭଳି ପଦ୍ମପୁର ଉପନିର୍ବାଚନରେ ଘଟିଛି। ବିଜେଡି ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ତାଙ୍କ ଝିଅ ବର୍ଷା ବରିହା ଢେର ଅଧିକ ଭୋଟ ପାଇ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଏହି ବିଜୟ ପାଇଁ ପ୍ରତାପ ଦେବଙ୍କ ଷ୍ଟ୍ରାଟେଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ପିପିଲିରେ କଂଗ୍ରେସ, ବିଜେଡି ଏବଂ ବିଜେପି ତିନି ପ୍ରମୁଖ ଦଳର ପ୍ରଚାର ଜୋରଦାର କରିଥିବା ବେଳେ ଶେଷ ସମୟରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ପଦ୍ମପୁର ଭଳି ପିପିଲିରେ ମଧ୍ୟ କଂଗ୍ରେସ ଅମାନତ ହରାଇଥିଲା, ଯାହା ବିଜେଡି ପାଇଁ ବିଜୟୀ ହେବାର ସହଯୋଗ ହୋଇଥିଲା। କଂଗ୍ରେସକୁ ଚେକ ଦେବା ପାଇଁ ବିଜେଡି ଭୋଟକୁ ବଢ଼ାଇବାରେ ଯେଉଁ ରଣନୀତି କରାଯାଇଥିଲା, ସେଥିରେ ପିପିଲି ଦାୟିତ୍ୱରେ ଥିବା ପ୍ରତାପ ଦେବ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପିପିଲିରେ ବି ବିଜେପି ନେତାମାନେ ବିଜେଡି ସରକାରଙ୍କୁ ଟାର୍ଗେଟ କରି ପ୍ରଚାର ଜୋରଦାର କରିଥିଲେ। ବିଜେପିର ସବୁ ପ୍ରୟାସ ପରେ ମଧ୍ୟ ପ୍ରତାପଙ୍କ ଗେମ୍ ଚେଞ୍ଜିଂ ଷ୍ଟ୍ରାଟେଜି ପାଇଁ ବିରୋଧୀ ବିଫଳ ହୋଇଥିଲେ। ଲଗାତାର ସବୁ ଉପନିର୍ବାଚନରେ ବିଜେଡି ବିଜୟର ଟ୍ରାକରେ ଯାଉଥିବା ବେଳେ ଧାମନଗରରେ ବ୍ରେକ୍ ଫେଲ୍ ହୋଇଥିଲା। ଆଉ ତାପରେ ଆସିଥିଲା ପଦ୍ମପୁର ଉପନିର୍ବାଚନ। ଯେତେବେଳେ ଦଳକୁ କୌଣସି ସମସ୍ୟା ମଧ୍ୟରେ ଗତି କରିବାକୁ ପଡ଼ିଛି, ସେତେବେଳେ ପ୍ରତାପ ତାକୁ ସମାଧାନ କରିବାରେ ସାହାଯ୍ୟ କରିଛନ୍ତି। ଠିକ୍ ସେମିତି ପଦ୍ମପୁର ରାଜନୈତିକ ପଶାପାଲିରେ ପ୍ରତାପ ରଣନୀତିରେ ଷ୍ଟ୍ରାଟେଜି ଚେଞ୍ଜ କରି ବିରୋଧୀକୁ ଚକମା ଦେଇଥିଲେ। ପିପିଲି ଭଳି ପଦ୍ମପୁରରେ କଂଗ୍ରେସ ଅମାନତ ହରାଇବା ସହ ବିଜେଡି ଢେର ଅଧିକ ଭୋଟ ପାଇ ରେକର୍ଡ ସୃଷ୍ଟି କରିଥିଲା। ପଦ୍ମପୁର ଉପନିର୍ବାଚନ ସମୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିଥିବା ବେଳେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉଭୟ କାର୍ଯ୍ୟକୁ ସଫଳତାର ସହ ସମାପ୍ତ କରିଛନ୍ତି। ଏହି ସଫଳତା ପରେ ଏବେ ସବୁଠି ଚର୍ଚ୍ଚା ପ୍ରତାପଙ୍କ ପ୍ରତାପ ଉପରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।